ବାଲେଶ୍ୱର ସାଇଲେନ୍ସ ଜୋନ୍ରେ ସରିଛି ଗଣେଶ ପୂଜା। ଆକର୍ଷଣୀୟ ମୂର୍ତ୍ତି ଏବଂ ମଣ୍ଡପ ସଜା ପାଇଁ ଏବେ ବାଲେଶ୍ୱର ସହରର ଗଣେଶ ପୂଜା ବେଶ୍ ପ୍ରସିଦ୍ଧି ଲାଭ କରିଛି। ବିଭିନ୍ନ କ୍ଲବ ପକ୍ଷରୁ ହେଉଥିବା ଭିନ୍ନ ଭିନ୍ନ ଡିଜାଇନର ପ୍ରଭୁ ଗଣେଶଙ୍କର ମୃଣ୍ମୟ ମୂର୍ତ୍ତି ବେଶ୍ ଆକର୍ଷଣୀୟ ହୋଇଛି, ଯାହାକୁ ଦେଖିବା ପାଇଁ ଗଣେଶ ପୂଜାଠାରୁ ସହରରେ ବେଶ୍ ଭିଡ଼ ଜମୁଛି। ବିଶେଷ କରି ସହରର ବିବେକାନନ୍ଦ ମାର୍ଗ ପାଣିଟାଙ୍କି ଛକ ନିକଟରୁ କାଳୀମନ୍ଦିର ପର୍ଯ୍ୟନ୍ତ ସାଇଲେନ୍ସ ଜୋନ୍ରେ ମାତ୍ର 200 ମିଟର ରାସ୍ତା ଭିତରେ 44ଟି ମେଢ଼ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା।
ସର୍ବପ୍ରଥମେ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଗଣେଶ ଚତୁର୍ଥୀଙ୍କର, ଗଣେଶଙ୍କର ଯେଉଁ ଆଗମନ ମଧ୍ୟ ହେଇସାରିଛି, ଆମର ମଧ୍ୟ ପୂଜା ମଧ୍ୟ ସରିଯାଇଛି। ଏ ବର୍ଷ ଆମେ ଆଶା କରୁଛୁ ଗତ ବର୍ଷ ଭଳି, ସବୁ ବର୍ଷ ଭଳି ପ୍ରବଳ ମାତ୍ରାରେ ଭକ୍ତମାନେ ଆସିବେ ଏବଂ ବାବାଙ୍କର ବିଭିନ୍ନ ବିଭିନ୍ନ ରୂପ, ବିଭିନ୍ନ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଥିବା ବାବାଙ୍କର, ଗଣେଶ ବାବାଙ୍କର ଦର୍ଶନ କରିବେ। ଏବଂ ଆଜି ଗୋଟେ ଦିନ ପ୍ରଥମ ଦିନ, କାଲି ଦ୍ୱିତୀୟ ଦିନ, ତୃତୀୟ ଦିନରେ ଆମର ଭସାଣି କାର୍ଯ୍ୟକ୍ରମ ମଧ୍ୟ ଅଛି। ଯେଉଁ ଏଠି ଆମେ ହାଫ୍ କିଲୋମିଟର, ୱିଦିନ୍ 500 ମିଟର ରେଡ଼ିୟସରେ, ହାଫ୍ କିଲୋମିଟର ଭିତରେ ଆମର ଏ ଲାଇନଟାରେ, କନଭେଣ୍ଟ ସ୍କୁଲ ଲାଇନଟାରେ ଆମର ପାଖାପାଖି 47ରୁ 48 ମେଢ଼ ଏକା ସାଙ୍ଗରେ ଲାଗି ଲାଗି ପାଖାପାଖି ହୋଇଥାଏ। ଆମେମାନେ ମଧ୍ୟ ଉପଭୋଗ କରୁଛୁ ଏବଂ ଆମେ ଚାହୁଁଛୁ କି ସମସ୍ତେ ମଧ୍ୟ ଏଇ ଶାନ୍ତି ଶୃଙ୍ଖଳା ବାତାବରଣରେ ସବୁକିଛି ସମର୍ପଣ ହେଉ ଏବଂ ସମସ୍ତେ ଭଲ ଭାବରେ ଏନ୍ଜୟ କରନ୍ତୁ।
ପ୍ରତିବର୍ଷ ଏହି ଅଞ୍ଚଳରେ 16ରୁ 20 ଫୁଟ ଉଚ୍ଚତା ବିଶିଷ୍ଟ ଗଣେଶଙ୍କ ବିଭିନ୍ନ ଅବତାରକୁ ନେଇ ମୂର୍ତ୍ତି ନିର୍ମାଣ କରାଯିବା ସହ ପୂଜାର୍ଚ୍ଚନା କରାଯାଏ ଏବଂ ଚଳିତ ଥର ମଧ୍ୟ ଭିନ୍ନ ଶୈଳୀରେ ଗଣେଶଙ୍କ ମୂର୍ତ୍ତି ପୂଜା ମଣ୍ଡପର ଶୋଭା ବଢ଼ାଇଥିଲା। ଆଲୋକ ଏବଂ ମଣ୍ଡପ ସାଜସଜ୍ଜା ସହିତ ମୁମ୍ବାଇର ଲାଲବାଗ ଡିଜାଇନର ଗଣେଶ ମୂର୍ତ୍ତି ଦେଖିବା ପାଇଁ ଲୋକମାନେ ବେଶ୍ ଉତ୍ସାହିତ ରହିଥିଲେ, ଯାହାକି ବୁଦ୍ଧଙ୍କ ଅବତାରୀ ଗଣେଶଙ୍କ ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଶୈଳୀରେ ତିଆରି ହୋଇଥିବା ଗଣେଶଙ୍କ ମୂର୍ତ୍ତି ଦେଖିବା ପାଇଁ ସହରବାସୀ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଣ୍ଡପ ବୁଲିଥିଲେ।
ଆକ୍ଚୁଆଲି କନଭେଣ୍ଟ ସ୍କୁଲ ଲାଇନ୍ ମାନେ ପୁରା ଭାରତ ବର୍ଷରେ ପରିଚିତ ଗଣେଶ ପୂଜା ପାଇଁ। ଏଇଠି କନଭେଣ୍ଟ ସ୍କୁଲ ଲାଇନ୍ ରୋଡ଼ରେ ଗୋଟେ ମାତ୍ର ଠାକୁର ହୁଏ ନାହିଁ। ଏକା ସାଙ୍ଗରେ ଗୋଟେ ଲାଇନ୍ରେ 50ଟା 70ଟା ମେଢ଼ ଖାଲି ହୁଏ। ଭକ୍ତମାନେ ଆସନ୍ତି, ଦର୍ଶନ କରନ୍ତି, ଗଣପତିଙ୍କର ବିଭିନ୍ନ ବିଭିନ୍ନ ରୂପ ଦେଖନ୍ତି ଆଉ ମୃଣ୍ମୟ ମୂର୍ତ୍ତି ସମସ୍ତେ ହୁଏ। ଏଇ ବର୍ଷ ବି ବହୁତ ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ କରିଛନ୍ତି। ଆମେ ବି ଟ୍ରାଏ କରିଛୁ ଯେ ଭଲ ରକମ ଗୋଟେ ମୂର୍ତ୍ତି କରିବୁ ଆଉ ସମସ୍ତେ ଭକ୍ତମାନେ ଆସିବେ ଆଉ ଉପଭୋଗ କରିବେ ପୂଜା। ଦେଖନ୍ତୁ, ପ୍ରଶାସନ କହିଛନ୍ତି ଯେ ଯେତିକି ଲିମିଟେସନ ରହିବା କଥା ସେଗୁଡ଼ାକୁ ଫଲୋ କରିକି ସବୁ ଯାହା କରିବୁ। ମିଣ୍ଟୁ ଭାଇ ବି ନିଜେ କହିଛନ୍ତି ଯେ ଯଦି ନିୟମ ମାନିବ ତ ପୁଲିସ ତମ ସାଙ୍ଗରେ ରହିବ, ପୋଲିସ ବି ତମ ସାଙ୍ଗରେ ନାଚିବ। ଆମେ ପୁରା ସୁରୁଖୁରୁରେ, ଆମେ ପ୍ରତ୍ୟେକ ବର୍ଷ ପ୍ରଶାସନକୁ ଆମେ ସବୁବେଳେ ମାନୁ। ତାଙ୍କର ଯାହା ବି ରୁଲ ରେଗୁଲେସନ ଥାଏ ଆମେ ଫଲୋ କରୁ। ଏ ବର୍ଷ ବି ଫଲୋ କରିବୁ। ପ୍ରତି ବର୍ଷ ଆମ ପୂଜା ଯେତେ ବର୍ଷ ଚାଲିବ ସେତେ ବର୍ଷ ଫଲୋ କରି ଚାଲିଥିବୁ।
ତେବେ ପୂର୍ବରୁ ଏହି ଅଞ୍ଚଳରେ ଗଣେଶ ପୂଜା ସମୟରେ ଶବ୍ଦ ନିୟନ୍ତ୍ରଣ ଉପରେ ପ୍ରଶାସନର କୌଣସି ଅଙ୍କୁଶ ନଥିଲା। ମାତ୍ର ଏଇ କିଛି ବର୍ଷ ଧରି ପ୍ରଶାସନ ପକ୍ଷରୁ ଶବ୍ଦ ପ୍ରଦୂଷଣ ଉପରେ ଅଙ୍କୁଶ ଲଗାଯାଇଛି। ତେଣୁ କ୍ଲବର କର୍ମକର୍ତ୍ତାମାନେ ମଧ୍ୟ ଏହି ବ୍ୟବସ୍ଥାକୁ ସ୍ୱାଗତ କରିବା ସହ କେବଳ ମୂର୍ତ୍ତି ଏବଂ ଆଲୋକ ସଜା ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ଏପରିକି ପ୍ରଶାସନର ଗାଇଡଲାଇନକୁ ଗୁରୁତ୍ୱ ଦେଇ ଭସାଣି ସମୟରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଭସାଣି ହେବ ବୋଲି କ୍ଲବର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଏଥର ଆମେ ସବୁ ଅବସ୍ଥା ଉପରେ ଗୁରୁତ୍ୱ ଦେଇଛୁ, ଯେମିତି ପ୍ରଥମେ ମୂର୍ତ୍ତି, ଦେନ୍ ଆମେ ଆମର ସାଜସଜ୍ଜା, ଦେନ୍ ଆମର ମୂର୍ତ୍ତିକୁ ବେଶୀ ଆମେ ଏବେ ଆକର୍ଷଣ ରଖିଛୁ। ଯେହେତୁ ଏଇ ବର୍ଷ ଆମର 10 ବର୍ଷ ପାଳନ କରୁଛୁ, ସେଥିପାଇଁ ଆମେ ମୂର୍ତ୍ତି ଉପରେ ଫୋକସ୍ ରଖିଛୁ। ଆଣ୍ଡ ମୂର୍ତ୍ତିକୁ ଆମେ ଆମର ଗୋଟେ ମହାଭାରତ କନସେପ୍ଟରେ ବନେଇଛୁ। ସ୍ୱୟଂ ଗଣପତି ମହାଦେବ ଯେମିତିକି ସେ ତାଙ୍କର ଗୋଟେ ହାତରେ ପୁସ୍ତକ ଧରି ମହାଭାରତର ରଚନା ଯେମିତି କରୁଛନ୍ତି, ତ ସେଇ ଉପରେ ଆମେ ବହୁତ ଧ୍ୟାନ ଦେଇଛୁ। ଏବଂ ମୂର୍ତ୍ତି ପାଇଁ ଆମେ ବିଗତ ଗୋଟେ ମାସ ଆଗରୁ ଆମେ ଲାଗି ପଡ଼ିଛୁ। ଆଣ୍ଡ ଆମେ ମୂର୍ତ୍ତିର ସାଜସଜ୍ଜା, ବ୍ୟାକଗ୍ରାଉଣ୍ଡ କାମ, ଆଉ ଆମର ଆପଣଙ୍କର ଡେକୋରେସନ କାମରେ ଆମ ସମସ୍ତ ମେମ୍ବର୍ସ ମାନେ ଆମକୁ ସମସ୍ତ ଭାବରେ ସହଯୋଗ କରିଛନ୍ତି। ଭସାଣି ଉପରେ ଆମେ ପ୍ରଥମତଃ ପ୍ରପରଲି ଗାଇଡଲାଇନ୍ସ ଉପରେ ଆମେ ଗୁରୁତ୍ୱ ଦେଉଛୁ। ଆମର ଯାହା ବି ଗାଇଡଲାଇନ୍ସ ଅଛି ତାକୁ ଆମେ ପାଳନ କରିବୁ। ଆମର ସାଉଣ୍ଡର ଯାହା ବି ଡେସିମେଲ ଭିତରେ ଅଛି ତାକୁ ଆମେ ବଜେଇବୁ, ସେଇ ଡେସିମେଲ ଭିତରେ ଆମେ ବଜେଇବୁ। ଆଉ ପ୍ରଥମତଃ ଆମେ ଆମର ପ୍ରାୟୋରିଟି ରଖିବୁ, ଯେହେତୁ ସାଇଲେଣ୍ଟ ଜୋନ୍ ରହୁଛି, ହସ୍ପିଟାଲ ରୋଡ ରହୁଛି, ଆମେ ଆମର ପ୍ରାୟୋରିଟି ଦେବୁ ହସ୍ପିଟାଲ ରୋଡକୁ, ଯେହେତୁ ପେସେଣ୍ଟ ମାନେ ରହୁଛନ୍ତି। ଦେନ୍ ଆମର ଶାନ୍ତି ଶୃଙ୍ଖଳାର ସହ ପ୍ରସେସନ କରିବୁ ଏବଂ ଆମର ବାବାଙ୍କୁ ବିଦାୟ ଦେବୁ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।